ଗରିବ, ଦୀନଦରିଦ୍ର, HIV ସଂକ୍ରମିତ ଓ ଭିନ୍ନକ୍ଷମ ଅସହାୟ ବ୍ୟକ୍ତିଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂତନ ଗୃହ ଯୋଜନା ଅନ୍ତ୍ୟୋଦୟ ଗୃହ ନାମରେ ମିଳିବାକୁ ଯାଉଥିବା ବେଳେ ଆଜିର ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆଭାସୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଏଥିପାଇଁ କଳାହାଣ୍ଡିରୁ ସିଧା ପ୍ରସାରଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ପରିସରରେ ଏକ ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ସମ୍ମାନିତ ଅତିଥି ଭାବେ DRDA ଉପାଧ୍ୟକ୍ଷା ସୁଜାତା ମହାନ୍ତି, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ରଞ୍ଜିତା ସିଂହ ଏବଂ ABDO Satyajit Swain ଯୋଗଦେଇ ନିଜ ନିଜ ହୃଦୟରୁ ଆବାସ ଯୋଜନା ବିଷୟରେ ବକ୍ତବ୍ୟ ରଖିଥିଲେ। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଆବାସ ଗୃହରୁ ବଞ୍ଚିତ ନ ହେବେ, ସେଥିପାଇଁ ଦଳଗତ ନିର୍ବିଶେଷରେ ସରପଞ୍ଚମାନେ ନିଜ ନିଜର ପଞ୍ଚାୟତରୁ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବେ। କେତେ ଲୋକଙ୍କର କଟିଯାଇଛି ବୋଲି ଅଭିଯୋଗ ଆସିଥିବାରୁ ବିଧାୟକ ତାହାର ଉତ୍ତରରେ କହିଥିଲେ ଯେ ତାହା ପୁନର୍ବାର ଯାଞ୍ଚ କରାଯିବ ଏବଂ ଯୋଗ୍ୟ ତାଲିକା ପ୍ରସ୍ତୁତ କରାଯାଇ ଅନ୍ତ୍ୟୋଦୟ ଆବାସ ଗୃହ ଯୋଗାଇ ଦିଆଯିବ। ଏହା ନିର୍ଦ୍ଧାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିବାର ଶୁଣିବାକୁ ମିଳିଥିଲା। ଉକ୍ତ ସଭାରେ ସହସ୍ରାଧିକ ବ୍ୟକ୍ତି, 29ଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିବା ବେଳେ ଭିନ୍ନକ୍ଷମ ଓ ପ୍ରାୟ 131 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆଦେଶପତ୍ର ବଣ୍ଟନ କରାଯାଇଥିଲା।
ତିର୍ତ୍ତୋଲ ଆକାଶ ତେନ୍ତୁଳିପଦା ଅମିୟ କୁମାର ପାଲ।
ଉପସ୍ଥିତ ଅଛନ୍ତି ଡକ୍ଟର ରମାକାନ୍ତ ଭୋଇ, ମାନ୍ୟବର ବିଧାୟକ ତିର୍ତ୍ତୋଲ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଅନ୍ୟାନ୍ୟ ଅତିଥିଗଣ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରିବାକୁ।
ଚାରୁହାସମୟୀ, ଚାରୁହାସମୟୀ।
ପୂତପୟୋଧି ବିଧୌତ ଶରୀର।
ତାଳତମାଳ ସୁଶୋଭିତ ତୀରା।
ଆମ ଘର ହେଉଛି
ସ୍ନେହଲତା ନାୟକ।
କଟରା ପଞ୍ଚାୟତ, ଗୀତାରାଣୀ ବିଶ୍ୱାଳ।
ସ୍ନେହଲତା ନାୟକ।
ଘର ପାଇଁ ଆସିଥିଲି। ଆମର ଗୋଟେ ଘର ନଥିଲା।
ଗଞ୍ଜାମ ପଞ୍ଚାୟତ।
ଅନ୍ତ୍ୟୋଦୟ ଯୋଜନାରେ ଆମର ଘର ଗୋଟେ ମିଳିଛି, ସେଥିପାଇଁ ବହୁତ ଖୁସି ଅଛି ଆଜ୍ଞା। ଆଜ୍ଞା।
କେତେ ଖୁସି ଅଛି?
ବହୁତ ଖୁସି ଅଛି।
ଗଞ୍ଜାମ ମଞ୍ଜୁଲତା ମଲ୍ଲିକ, ଆସ। ମୁଁ ଜାଣି।
ଆଜ୍ଞା।
ମଞ୍ଜୁଲତା ମଲ୍ଲିକ।
ଆଜ୍ଞା ହଁ, ମୁଁ ସରକାରଙ୍କୁ ବହୁତ thank you ଜଣାଉଛି ଆଉ ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମ ମଞ୍ଜୁଲତା ମଲ୍ଲିକ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।